ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ସିବିଏସ୍ଇ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ସୂଚନା ଦେଇଛି। କାଲିଠାରୁ ଆରମ୍ଭ ହେବ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଚଳିତ ଥର ଶିକ୍ଷକମାନେ ଘରୁ ଖାତା ଦେଖିବା ନେଇକି ମଧ୍ୟ ନିଷ୍ପତ୍ତି କରାଯାଇଛି। ଏହା ସହିତ ମୂଲ୍ୟାୟନ ନେଇ ଦେଶରେ 3000 ସେଣ୍ଟର କରାଯାଇଛି। ସିବିଏସ୍ଇର ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ 213ଟି ସେଣ୍ଟର ରହିଛି। 700ରୁ ଅଧିକ ଶିକ୍ଷକ ମୂଲ୍ୟାୟନରେ ନିୟୋଜିତ ହେବେ। ସିବିଏସ୍ଇ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ 1,70,000 ପରୀକ୍ଷା ଖାତା ରହିଛି। ଯେଉଁ ଶିକ୍ଷକମାନେ ଘରେ ରହି ଖାତା ଦେଖିବେ, ସେମାନଙ୍କ ପାଇଁ ସିବିଏସ୍ଇର ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ନୂଆ ଗାଇଡଲାଇନ୍ ତିଆରି କରିଛି। ଶିକ୍ଷକଙ୍କ ପାଖକୁ ପରୀକ୍ଷା ଖାତା ପହଞ୍ଚାଇବା ପାଇଁ ଦୁଇଟି ଗାଡ଼ି ନିୟୋଜିତ ହେବ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ରାଜ୍ୟ ସରକାରଙ୍କ ନିକଟରୁ ଅନୁମତି ମଧ୍ୟ ନେଇଛି। ଚଳିତ ଥର ସିବିଏସ୍ଇ ଦଶମରେ 18 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପାଇଁ ଦେଇଛନ୍ତି 12 ଲକ୍ଷ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ 50 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ନିଷ୍ପତ୍ତି ନେଇଛି।